ଜଳେଶ୍ୱର ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍ ନିକଟରେ ଅସ୍ଥାୟୀ ରାସ୍ତାର ଦୁରାବସ୍ଥା ବିରୋଧରେ ଜଳେଶ୍ୱର କଂଗ୍ରେସ ତରଫରୁ ରାସ୍ତାରୋକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ନିର୍ମାଣାଧୀନ ଓଭରବ୍ରିଜ୍ ନିକଟରେ ଆପ୍ରୋଚ୍ ରୋଡର ମରାମତି ସହିତ ପିଚୁ କରିବାକୁ କଂଗ୍ରେସ ପକ୍ଷରୁ ରାସ୍ତାରୋକ। ସୂଚନା ଅନୁସାରେ, ବଡ଼ବଜାରଠାରୁ ନୂଆ ବଜାର ମଧ୍ୟରେ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ରେଲବାଇ ଦ୍ୱାରା ବ୍ରିଜ୍ ନିର୍ମାଣାଧୀନ ରହିଛି, ଯାହାଦ୍ୱାରା ବର୍ଷା ହେଲେ ଏଠାରେ ପାଣି ନିଷ୍କାସନର ବ୍ୟବସ୍ଥା ନାହିଁ। ଏପ୍ରୋଚ୍ ରୋଡ ରହିଛି, ହେଲେ ଖାଲ ଢିପ ହୋଇପଡ଼ିଛି। ବାରମ୍ବାର ସ୍ଥାନୀୟ ଲୋକମାନେ ପିଡବ୍ଲ୍ୟୁଏସ୍ଡିଓଙ୍କୁ ନିବେଦନ କରି ଆସୁଥିଲେ ମଧ୍ୟ ଅଧିକାରୀମାନେ କୌଣସି ପଦକ୍ଷେପ ନେଉନଥିବାରୁ ଜଳେଶ୍ୱର ଟାଉନ କଂଗ୍ରେସ ସଭାପତି ପକ୍ଷରୁ ରାସ୍ତା ରୋକ କରାଯାଇଥିବା ସୂଚନା ଦେଇଛନ୍ତି ବରିଷ୍ଠ ନେତା ସୁଦର୍ଶନ ଦାସ। ତେବେ ଘଟଣାସ୍ଥଳରେ ପିଡବ୍ଲ୍ୟୁଏସ୍ଡିଓ ଅଶୋକ କୁମାର ପଣ୍ଡା, ଜେଇ ନିହାରକାନ୍ତି ବେହେରା, ଥାନା ଏଏସ୍ଆଇ ନରେନ୍ଦ୍ରନାଥ ସେଠୀ ଏବଂ ତହସିଲଦାର କ୍ଷୀରୋଦ କୁମାର ପଣ୍ଡା ପହଞ୍ଚି ତୁରନ୍ତ ରାସ୍ତା କାମ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଏହି ରାସ୍ତା ରୋକରେ ହେମନ୍ତ ଗିରି, ଦେବାଶିଷ ଗିରି, ରାଜୀବ ପରିଡ଼ା, କମଳ ଚକ୍ରବର୍ତ୍ତୀ, ବରଞ୍ଚି ନାରାୟଣ ଭୂୟାଁ, ଜଗଦୀଶ ନନ୍ଦୀ, ମୋତିଲାଲ ଦାସ ଅଧିକାରୀ, କୁମାର କୃଷ୍ଣ କର, କଳ୍ପନା ରାଣୀ କର, ନଗେନ୍ଦ୍ର କର ପ୍ରମୁଖ କଂଗ୍ରେସ ନେତାମାନେ ଯୋଗ ଦେଇଥିଲେ।
ନଗର କଂଗ୍ରେସ ସଭାପତି, ଆପଣମାନେ ଜାଣିଥିବେ।
ଆଜି ଯେଉଁ ଧାରଣା ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ଆଜି ଆମେ ଧାରଣା ଦେଇଥିଲୁ ଏଥିଲାଗି, ଯେଉଁ ଫ୍ଲାଏ ଓଭରବ୍ରିଜ୍ କଂଗ୍ରେସ ତତ୍କାଳୀନ ସରକାର ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଶ୍ରୀକାନ୍ତଙ୍କ ପ୍ରଚେଷ୍ଟା ଦୁଇଟି ଯାକ ପ୍ରୋଜେକ୍ଟ ଆମେ ଆଣିଥିଲୁ ଆଜ୍ଞା। ସମ୍ପୂର୍ଣ୍ଣ ବିକାଶ, କଂଗ୍ରେସ ଦଳର ବିକାଶ ଏ ଜଳେଶ୍ୱରରେ, ଜଳେଶ୍ୱର ମ୍ୟୁନିସିପାଲିଟିରେ ଯାହା ବି ଆଜି କିଛି ହେଇଛି, କଂଗ୍ରେସ ଦଳ ତରଫରୁ କରାଯାଇଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ଦେଢ଼ ବର୍ଷ ପାଖାପାଖି, ବର୍ଷ ଦେଢ଼ ବର୍ଷ କାର୍ଯ୍ୟ ହେଲାଣି। ଇଏ ଯେଉଁ ସାଇଡ଼୍ରେ ଯେଉଁ ଆପ୍ରୋଚ୍ ରୋଡ଼ ଅଛି, ସେଟାକୁ କଦର୍ଯ୍ୟ ଭାବରେ, ଏତେ କଦର୍ଯ୍ୟ ଭାବରେ ସେମାନେ କରିଦେଉଛନ୍ତି ଯେ କି ସାଧାରଣ ଲୋକ ଯାତାୟାତ କରିପାରୁନାହିଁ। ଏବଂ ଆମେ ବାରମ୍ବାର ଏ ଦାବି ଉପସ୍ଥାପନ କଲା ପରେ ବି ସେ ଲୋକ ଶୁଣୁନଥିଲା। ଯେ ଦୈନିକ କଣ୍ଟ୍ରାକ୍ଟର କାମ କାର୍ଯ୍ୟ କରୁଛନ୍ତି, ସେ ଶୁଣୁନଥିଲେ। ଆଜି ଆମେ ରାଜରାସ୍ତାକୁ ଯିବା ପାଇଁ ବାଧ୍ୟ ହେଲୁ ଏବଂ ସେଥିଲାଗି କଂଗ୍ରେସ ଦଳ ଏବଂ ତହସିଲଦାରଙ୍କ ପ୍ରତିଶ୍ରୁତି ଏବଂ SDO PWDଙ୍କ ପ୍ରତିଶ୍ରୁତି ଆମେ, ସେମାନେ କହିଲେ 2 ଦିନରୁ 7 ଦିନ ଭିତରେ ଆମେ କାର୍ଯ୍ୟ କରିକି ତାଙ୍କୁ ଦେଖେଇବୁ ଏବଂ ଯଦି ସେମାନେ କାର୍ଯ୍ୟ କରନ୍ତି ନାହିଁ ଏବଂ ଆମେ ଆଗାମୀ ଦିନରେ ଆନ୍ଦୋଳନ ପରିପନ୍ଥା ଗ୍ରହଣ କରିବୁ। ୟାଠୁ ବଡ଼ ଧରଣର ମଧ୍ୟ ରାସ୍ତାରୋକ କରିବାର ଯୋଜନା ଆମେ ନେବୁ ଏବଂ ସେ କହିଛନ୍ତି। ଏବଂ ଏହାଦ୍ୱାରା ଆଉ ଗୋଟେ ଆମେ କାର୍ଯ୍ୟକ୍ରମ ରଖିଛୁ ସେଥିରେ ଯେ ସ୍ପେଶାଲ ଅଡ଼ିଟ୍ ମାଧ୍ୟମରେ, ଯେହେତୁ ତତ୍କାଳୀନ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ପଇସା ଥିଲା, ଏଟାକୁ ଖାଲି ଏ ଯେଉଁ ଆଜିକା ସରକାର ଖାଲି ଲୋକ ବସି ଦେଇକି ବାହାବା ନେଉଛନ୍ତି, ୟା ପାଇଁ ଗୋଟେ ସ୍ପେଶାଲ ଅଡ଼ିଟ୍ ପାଇଁ ବି ଆମେ।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।